ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ତ ଆପଣମାନେ ପାଇପାରିଲେ, ଆପଣମାନେ ପହଲା ଇନଷ୍ଟଲମେଣ୍ଟ ବି ପାଇଲେ, ଦ୍ୱିତୀୟ ଇନଷ୍ଟଲମେଣ୍ଟ ବି ଆପଣମାନେ ପାଇଛନ୍। ତାର ସଙ୍ଗେ ସଙ୍ଗେ ଏବେ ଯେନ୍ଟାକି ଆପଣମାନେ ବହୁତ ସାରା କମେଣ୍ଟ ଥିଲା, ଭାଇ ଆମେ ଲେବର ପେମେଣ୍ଟ କେନ୍ତା ଚେକ୍ କରମୁ, ସେ ବିଷୟରେ ମୁଇଁ ଆଜି ବତାବି। ଆଜି ଘର ପତେ କୌଣସି ୟୁଟ୍ୟୁବର ଆପଣକେ ନେଇ ବତାବା। ପହଲା କରି ଆମର ଚ୍ୟାନେଲରେ ଆପଣମାନେ ଦେଖବା ଲାଗି ପାଇପାରବେ ଲେବର ପେମେଣ୍ଟ କାଢ଼ବାଟା ଏକଦମ ସହଜ ଉପାୟ। କିନ୍ତୁ ଭିଡ଼ିଓ ଟିକେ ଲମ୍ବା ହେଇପାରେ। ଲମ୍ବା ହେଲେ ବି ଆପଣମାନେ ସହଜ, ଯେନ୍ଟାକି ମୁଇଁ ଗୋଟେ ଭିଡ଼ିଓରେ ଆପଣଙ୍କର ପୁରା ସମସ୍ୟାର ସମାଧାନ କରିଦେବି, ଯେନ୍ଟାକି ଆପଣମାନେ ଆରାମସେ କାଢ଼ି ପାରବେ। ସେଥି ପୂର୍ବରୁ ଆପଣମାନେ ଯଦି ଆପଣମାନେ ନୂଆ କରି ଦେଖୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ। ପହଲା ଆପଣ ନିଜର ମୋବାଇଲ କ୍ରୋମ୍ ବ୍ରାଉଜର ଅନ୍ କରିଦିଅନ୍। ଅନ୍ କରିସାରିଲା ପରେ ଆପଣ କାଣା କରିବାକୁ ପଡ଼ବା ନା rhodisha.gov.in ଏତ୍କି ଲେଖିକରି ନିଜର ମୋବାଇଲରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ତଲକେ ଟିକେ ପଳେଇ ଆସିବେ, ଯାହାକି ଆପଣଙ୍କ PMAYG କାର୍ଯ୍ୟଦେଶ ଅଛି ଆଜ୍ଞା। ଇ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଇ ଟାଇପ୍ର ଆପଣଙ୍କର ମୋବାଇଲରେ ପଳେଇ ଆସବା, ଯେନ୍ଟାକି ଆପଣଙ୍କର ଆଧାର ନମ୍ବର ଦେବେ ଆଜ୍ଞା। ଆଧାର ନମ୍ବର ଦେବେ। ଇନେ ଆଧାର ନମ୍ବରଟା ଫିଲ୍ଅପ୍ କରି ଭ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଯେନ୍ ୱାର୍କ ଅର୍ଡ଼ରଟା ପଳେଇ ଆସବା। ଆଉ ୱାର୍କ ଅର୍ଡ଼ରଟା ପଳେଇ ଆସିଲା ପରେ ଆପଣ ସେଟାକେ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା, ଯେନ୍ଟାକି ଆପଣଙ୍କର ୱାର୍କ ଅର୍ଡ଼ରଟା ଆସିଯାଇଛେ। ଆସିଲା ପରେ ଦେଖିପାରୁଥିବେ, ଆପଣଙ୍କର ସାମ୍ନାରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଅଛେ। ଏଇ ନମ୍ବର ସ୍ୱାମୀ ପିତା ଲେଖାଯାଏ, ଏଇ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଅଛେ। ଏଇ ରେଜିଷ୍ଟ୍ରେସନ୍ ନମ୍ବରକେ ଆପଣମାନେ କାଣା କରା ପଡ଼ବା ନା କପି କରା ପଡ଼ବା। କପି କରି ସାରିଲା ପରେ ଆପଣଙ୍କ ବ୍ୟାକ୍ କରିକି ପଳେଇ ଆସିବେ ଆଜ୍ଞା। ପରେ କାଣା କରା ପଡ଼ବା ନା ଆପଣଙ୍କର ମୋବାଇଲରେ pmayg.nic.in ଏତ୍କି ଲେଖିକରି ଆପଣଙ୍କର ସାମ୍ନାରେ ଦେଖିପାରୁଥିବେ। ଏଇଟା ଆପଣମାନେ ସ୍କ୍ରିନସଟ୍ ନେଇଯାନ୍, ଆପଣଙ୍କର ଯଦି ଟାଇମ୍ ନେଇଥିବା ବୋଲେ। ଏଇଟା ଏତ୍କି ଲେଖିକରି ଆପଣମାନେ ସର୍ଚ୍ଚ କରିଦେବେ ଆଜ୍ଞା। ସର୍ଚ୍ଚ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ତ ଦେଖିପାରୁଥିବେ, ଏଇନା ବହୁତ ସାରା ଅପସନ୍ ଅଛି। ଆପଣକେ କାଣା କରବା, ଥ୍ରୀ ଡଟ୍କେ ଆପଣମାନେ କ୍ଲିକ୍ କରି କରି ଆପଣଙ୍କର ଡେସ୍କଟପ୍ ସାଇଟ୍ ମୋଡ଼ଟା ଡେସ୍କଟପ୍ ମୋଡ଼ଟା କରିଦେବେ, ଯେନ୍ଟାକି ମୁଇଁ ଆଗରୁ ଅଲରେଡ଼ି କରିସାରିଛେଁ, ତ ମୋତେ କିଛି କରବାକେ ନାଇଁ ପଡ଼େ। ତାପରେ ଅଛେ ଦେଖୁନ୍ ଆଜ୍ଞା, ଇନେ ଅଛେ ଆବାସ ସଫ୍ଟ, ଇନେ ରହିଲା ଆମର ଆବାସ ସଫ୍ଟ। ତାପରେ ଅଛେ ଦେଖୁନ୍ ଷ୍ଟେକ୍ ହୋଲ୍ଡର। ମନେ ରଖୁନ୍, ଇ ଷ୍ଟେକ୍ ହୋଲ୍ଡରରେ ଆପଣକେ କ୍ଲିକ୍ କରିବାକୁ ପଡ଼ବା ଆଜ୍ଞା। ଇନେ ଷ୍ଟେକ୍ ହୋଲ୍ଡରରେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଇନେ ଗୋଟେ ଅପସନ୍ ପଳେଇ ଆଉଛେ, ପହଲା ଅପସନ୍ PMAYG beneficiary detail. ଇ ଉପରେ ଆପଣମାନକେ କ୍ଲିକ୍ କରବାକୁ ପଡ଼ବା। ଆପଣମାନେ ଧ୍ୟାନ ଦେଇକରି ଦେଖୁନ୍, ଏଇଟା କୌଣସି ୟୁଟ୍ୟୁବର ଚ୍ୟାନେଲ୍ ଏ ପତେ ବି ନେଇ ଛାଡ଼ବା ତାଲ, କିନ୍ତୁ ଆପଣ ପୁରୁଣା ଢଙ୍କାରେ ବତାଉଛେ, ମାତ୍ର ଆପଣ ପୁରା ସହଜରେ ଜାଣିପାରିବେ ଆଜ୍ଞା। ତ ତାପରେ ଇନେ ଆପଣକେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ମୁଇଁ ଯେନ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର କପି କରବା ଲାଗି କହିଥିଲି, କିମ୍ବା ଆପଣମାନେ ଖାତାରେ ଯଦି ନୋଟ୍ କରିଛନ୍ ବୋଲେ ସେ ରେଜିଷ୍ଟ୍ରେସନ୍ ନମ୍ବରଟା ଇନେ ଆପଣ ଦେଇଦେବେ। ଦେଇକରି ଆପଣମାନେ କାଣା କରବା ନା ସବମିଟ୍ ଅପସନ୍ରେ ଆପଣମାନେ ସବମିଟ୍ କରିଦେବେ ଆଜ୍ଞା। ସବମିଟ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ପଳେଇ ଆଇବା। ତଲକେ ତଲ ତଲକେ ତଲ ଟିକେ ପଳେଇ ଆସିବେ। ଦେଖିପାରୁଥିବେ, ଆପଣଙ୍କର ପହଲା ଯେନ୍ ଫଟୋଟା ବି ଆପଣମାନେ ହେଇଥିଲେ, ସେ ଫଟୋଟା ବି ଅଛେ। ତାପରେ 2 ନମ୍ବର ଫଟୋଟା ବି ଆପଣଙ୍କର ଅଛି ଆଜ୍ଞା। ତାପରେ ଆମେ ଟିକେ ଉପରକେ ଟିକେ ପଳେଇ ଆସମା। ପହଲା ଇନଷ୍ଟଲମେଣ୍ଟ ଦେଖିପାରୁଥିବେ, ଯେନ୍ଟାକି 40,000 ଟଙ୍କା ଆପଣଙ୍କର DBT ମୋଡ଼ରେ ଗଲା, ଆର୍ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଯାହାକି 65,000 ଟଙ୍କା ବି DBT ମୋଡ଼ରେ ଆପଣଙ୍କର ପେମେଣ୍ଟଟା ଯାଇଛେ। ତ ଆମକେ କାଣା କରବାଟା, ଉପରକେ ଟିକେ ପଳେଇ ଆସମା ଆଜ୍ଞା। ଆପଣମାନେ ଦେଖିଥିବେ ମନରେଗା ବୋଲି ଲେଖା ହେଇଛେ, ଯେନ୍ଟାକି ମନରେଗା ଷ୍ଟାଟସ୍ ଆଜ୍ଞା। ତ ଇନେ କାଣା କରା ପଡ଼ବା ନା ଆପଣକେ ଏଇ ଜାଗାରେ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ମନେ ରଖନ୍, ଧ୍ୟାନ ଦେଇକରି ଦେଖୁଥାନ୍ ଆଜ୍ଞା, ମାଇଣ୍ଡକେ ସିଆଡ଼େ ଇଆଡ଼େ ସିଆଡ଼େ ନାଇଁ ଭଟକା ହନ୍। ଇନେ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ସାରିଲା ପରେ ଆପଣଙ୍କର ଏଲାଉ ଅପସନ୍ ମାଗବା ଆଜ୍ଞା। ଏଇ ଜାଗାରେ ଯଦି ଏଲାଉ ଅପସନ୍ ଯଦି ମାଗୁଛେ ବୋଲେ ଏଲାଉ କରିଦେବେ। ତାପରେ ଇନେ କାଣା ଲେଖା ହେଇଛେ ଦେଖିପାରୁଥିବେ। ଇ ଜାଗାରେ ଆପଣମାନେ ଯେନ୍ଟାକି କ୍ଲିକ୍ କରିବେ ଆଜ୍ଞା। ଇ ରେଜିଷ୍ଟ୍ରେସନ୍ ନମ୍ବର ଯେନ୍ଟା ଦେଉଛେ, ଇ ଜାଗାରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ସାମ୍ନାରେ ପଳେଇ ଆସବା। ପଳେଇ ଆସିଲା ପରେ ଦେଖିପାରୁଥିବେ, ଯାହାକି ଆପଣଙ୍କର ଡିଟେଲ୍ ପଳେଇ ଆସବା ଆଜ୍ଞା। ତାପରେ ପଳେଇ ଆସିଲା ପରେ ତଲକେ ତଲ ତଲକେ ତଲ ଟିକେ ପଳେଇ ଆସିବେ, ଯେନ୍ଟାକି ଆପଣଙ୍କର ଦେଖିପାରୁଥିବେ ଇନେ ଅଛି ଅପସନ୍ ଗୋଟେ, ଆପଣଙ୍କର ନମ୍ବର ଅଛି, ଏଇଟା ଗୋଟେ ନମ୍ବର ଅଛି। ଆମେ ଯେ ଇ ଲାଷ୍ଟର ନମ୍ବରକେ କ୍ଲିକ୍ କର୍ମା। ଦେଖିପାରୁଥିବେ ସବକର ଲାଷ୍ଟରେ କେତେଟା ପେମେଣ୍ଟ ହେଇছে। ଏଇ ନମ୍ବରକେ ଆମେ କ୍ଲିକ୍ କରିଦେମା। ଏଇ 9066 ଅଛି, ଏଇ ନମ୍ବରକେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ଏଟାକେ ଆମେ ତଲକେ ତଲ ତଲକେ ତଲ ଟିକେ ସ୍କ୍ରୋଲ୍ କର୍ମା ଆଜ୍ଞା। ସ୍କ୍ରୋଲ୍ କରିସାରିଲା ପରେ ଆପଣଙ୍କର ଦେଖିପାରୁଥିବେ, ଯାହାକି ଆପଣଙ୍କର ଜବ୍ କାର୍ଡ଼ର ନମ୍ବର ଆସବା ଆଜ୍ଞା। ମନେ ରଖୁନ୍, ଆପଣଙ୍କର ଜବ୍ କାର୍ଡ଼ର ନମ୍ବର ଇ ତରା ସାଇଡ଼୍ ନେ ନମ୍ବର ପଳେଇ ଯାଉଛେ। ତାର ସଙ୍ଗେ ସଙ୍ଗେ ଆପଣ ଏନେ କେତେ ଦିନ କାମ କରିଛନ୍ ଏଇଟା ଦେଖିପାରୁଥିବେ, ଯେନ୍ଟା 7 ଡେ କରାହେଇଛେ, ଯେନ୍ଟାକି 237 ଲେଖା ଟଙ୍କା ଦିନକେ ପେମେଣ୍ଟ ହେଇଛେ ଆଜ୍ଞା। ଦେଖୁନ୍, 237 ଟଙ୍କା ଲେଖା ପେମେଣ୍ଟ ହେଇଛେ, ମାନେ 1660 ଟଙ୍କାର ଯେନ୍ଟାକି ପେମେଣ୍ଟ ଜଣେ ଲୋକଟା 7 ଦିନକେ। ତ 7 ଦିନକେ ଟୋଟାଲ୍ କେତେ ପେମେଣ୍ଟ ହେଉଛି ଦୁଇ ଜଣଟା ମିଶିକରି ନା 3318 ଟଙ୍କା ଯେନ୍ଟାକି ପେମେଣ୍ଟଟା ହେଇଯାଉଛେ। ଇ ଭଳିଆ ଆପଣମାନେ ନିଜରଟା ଚେକ୍ କରିପାରବେ ଆରାମସେ, କୌଣସି ଅସୁବିଧା ନେଇ ହୁଏ।
ଆଉ ଗୋଟେ କଥା ଦେଖନ୍, ଇନେ ଯଦି ଇ ଟାଇପ୍ର ଯଦି ଡେଟ୍ଟା ସବୁ ପଳେଇ ଆସିଲା, ପଇସା ବି ପେମେଣ୍ଟ ବି ଆପଣମାନେ ଦେଖିପାରୁଥିବେ ପଳେଇ ଆସୁଛେ। କିନ୍ତୁ ଇନେ ଯଦି ଆପଣଙ୍କର ଇନେ ବତାଲା ପିରିୟଡ଼ରେ ବି ଆପଣଙ୍କର ଆକାଉଣ୍ଟରେ ଯଦି ପଇସା ନେଇ ଆସବା ବୋଲେ ଆପଣକେ କାଣା କରିବା ପଡ଼ବା? ସାଙ୍ଗେ ସାଙ୍ଗେ ଆପଣଙ୍କର ନିଜର ବ୍ଲକ୍କେ ଯିବେ। ବ୍ଲକ୍ରେ ଯାଇକରି ଯାହାକି ଆପଣଙ୍କର ଅଫିସର ଅଛନ୍ NREGS department, ଯାହାକି ମନରେଗା ଡିପାର୍ଟମେଣ୍ଟ ଅଛି ଜବ୍ କାର୍ଡ଼ର, ସେ ଆଜ୍ଞା ସାଙ୍ଗେ କଥାବାର୍ତ୍ତା କଲା ପରେ ଆପଣଙ୍କର ପଇସା ପଳେଇ ଆସବା। ଆର୍ ଗୋଟେ କଥା ବି ମନେ ରଖିଥନ୍, ଜବ୍ କାର୍ଡ଼ର ଇନେ ପେମେଣ୍ଟ ବତାଲା ପିରିୟଡ଼ରେ ବି ଆପଣଙ୍କର ଆକାଉଣ୍ଟରେ ପଇସା ନେଇ ଆସୁଛେ ବୋଲେ ଜାଣିଥିବେ ଯେ ଆପଣଙ୍କର ଯେନ୍ ଜବ୍ କାର୍ଡ଼ ଡିପାର୍ଟମେଣ୍ଟ ଅଛି, ମାନେ ମନରେଗା ଡିପାର୍ଟମେଣ୍ଟ ଅଛି, ସେ ଜାଗାରେ ଯଦି ପଇସା ନେଇଥିବା ବୋଲେ ଆପଣଙ୍କର ଜବ୍ କାର୍ଡ଼ର ପଇସା ଆସବା ଲାଗି ଟିକେ ବିଳମ୍ବ ହେବା। ଇ ଟାଇପ୍ର ଆପଣମାନେ ଦେଖିପାରବେ, ଯେନ୍ଟାକି 7 ଦିନ ପେମେଣ୍ଟ ହେଇଛେ, ଜଣେ ଲୋକଟା ଦିଆହେଇଛେ, ତ 7 ଦିନ ଲେଖା, 7 7 ଦିନ 14 ଦିନ ହେଇଯାଉଛି। ତ ଆପଣମାନକେ ଅନୁରୋଧ ଯେ ଆପଣ ଯେତେବେଳେ ବି ଇନ୍ଦିରା ଆବାସ ଘରଟା ବନଉଛନ୍, ନିଜରଟା ଖାଲି ଦଉଛନ୍, ତାର ସଙ୍ଗେ ସଙ୍ଗେ ପଡ଼ା ପଟକେଟା ବି ଦେବେ ବୋଲେ ଆପଣ ସୁବିଧା ହେବା। ମାନେ ନିଜର ପଡ଼ୋଶୀଟା ଦେଇକରି ଆପଣମାନେ ଜବ୍ କାର୍ଡ଼ ଦେବେ ବୋଲେ ଆପଣ ଜବ୍ କାର୍ଡ଼ର ପଇସା ପାଇବା ଲାଗି ଜଲ୍ଦି ହେଟା ହେବା। ମାନେ ଖୁବ୍ କମ୍ ଦିନ ଭିତରେ ଆପଣ ସବୁ ଲେବର ପେମେଣ୍ଟ, ଯେତିକି 95 ଦିନର ଲେବର ପେମେଣ୍ଟଟା ଆପଣମାନେ ଜଲ୍ଦି ପାଇପାରିବେ। ଆର୍ କୌଣସି ଅସୁବିଧା ହେଉଛି ବୋଲେ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ନହେଲେ ଆପଣଙ୍କର ଟାଇମ୍ ଥିଲା ବୋଲେ ଆପଣଙ୍କର ଜବ୍ କାର୍ଡ଼ NREGS ଡିପାର୍ଟମେଣ୍ଟକେ ଯିବେ, ଯାହାକି ଆପଣ ନିଜର ବ୍ଲକ୍କେ ଆଜ୍ଞା। ତ ଏଇଟା ଥିଲା ଆଜ୍ଞା ଆପଣଙ୍କ ଲାଗି ଛୋଟିଆ ବେଳେ। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏଇ ଭିଡ଼ିଓକୁ ବହୁତ ସାରା ମାତ୍ରାରେ ଆପଣମାନେ ସେୟାର କରିଦିଅନ୍। ତାର ସଙ୍ଗେ ସଙ୍ଗେ ଆପଣ ସାଙ୍ଗସାଥି ବି ଜାଣିପାରିବେ, ତାର ସଙ୍ଗେ ସଙ୍ଗେ ଆପଣମାନେ ନିଜର ପଡ଼ା ପାଟକିର ବି କରିଦେଇପାରିବେ, ଯେନ୍ଟାକି ଲେବର ପେମେଣ୍ଟ ଚେକ୍ କରିଦେଇପାରିବେ। ଆଉ ଗୋଟେ କଥା ମନେ ରଖିଥନ୍, ଏଇ ଭିଡ଼ିଓକୁ ଦେଖିବେ ଆଜ୍ଞା, ଏବେ ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର ମାନେ, ଏବେ ଯେନ୍ ମୋର ଏଇ ଭିଡ଼ିଓକୁ ବହୁତ ସାରା ୟୁଟ୍ୟୁବର ମାନେ ଫଲୋ କରିବେ। ଏଇଟା ଥିଲା ଆପଣଙ୍କ ଲାଗି ଛୋଟିଆ ଗୋଟେ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ ଆଜ୍ଞା।